ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବା ଯୌନ ଶୋଷଣ ଭଳି ଘଟଣାକୁ ରୋକିବା ପାଇଁ ସବୁ ଦେଶରେ ଭିନ୍ନ ଭିନ୍ନ ଆଇନ ତିଆରି କରାଯାଇଛି। ଏଥିସହ ଆଡଲ୍ଟ କଣ୍ଟେଣ୍ଟ ଦେଉଥିବା ୱେବସାଇଟ୍ରୁ ମଧ୍ୟ ବ୍ୟାନ୍ କରିଦିଆଯାଇଛି। ତଥାପି ଏହି ପ୍ରକାରର ଘଟଣା ବନ୍ଦ ହେବାର ନାଁ ଧରୁନାହିଁ। ଏବେ ସବୁଠାରୁ ବଡ଼ ପର୍ଣ୍ଣ ୱେବସାଇଟ୍ ବିରୋଧରେ କ୍ୟାମ୍ପେନିଂ ଆରମ୍ଭ ହୋଇଛି। ବଳାତ୍କାର ବା ଯୌନ ଶୋଷଣ ସହ ଜଡ଼ିତ ଭିଡିଓରୁ ରୋଜଗାର କରୁଥିବା ପର୍ଣ୍ଣ ସାଇଟ୍କୁ ବନ୍ଦ କରିବା ପାଇଁ ଲୋକେ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଏହି କ୍ୟାମ୍ପେନିଂରେ ବର୍ତ୍ତମାନ ପର୍ଯ୍ୟନ୍ତ 3,80,000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଛନ୍ତି। ଏଥିରେ ଲୋକମାନେ ହସ୍ତାକ୍ଷର କରି ନିଜର ସମର୍ଥନ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ସବୁଠାରୁ ବଡ଼ ପର୍ଣ୍ଣ ସାଇଟ୍ ପର୍ଣ୍ଣ ହବ୍ ବିରୋଧରେ change.org ତରଫରୁ କ୍ୟାମ୍ପେନିଂ କରାଯାଇଛି। କ୍ୟାମ୍ପେନିଂ ଚଳାଉଥିବା ଲୋକଙ୍କ କହିବା ଅନୁସାରେ ପର୍ଣ୍ଣ ହବ୍ ନିଜ ସାଇଟ୍ରେ ଆପତ୍ତିଜନକ ଭିଡିଓକୁ ହଟାଇବାରେ ସଫଳ ହେଉନାହାନ୍ତି। ଏହି ୱେବସାଇଟ୍ରେ ପୂର୍ବରୁ ମଧ୍ୟ ବଳାତ୍କାର ଓ ଯୌନ ଶୋଷଣର ଭିଡିଓ ଅପଲୋଡ କରାଯାଇ ଟଙ୍କା ରୋଜଗାର କରାଯାଉଥିବା ଅଭିଯୋଗ ହୋଇଛି। ମିଡିଆ ରିପୋର୍ଟ ମୁତାବକ change.org ନାମକ ଆମେରିକୀୟ ସମୂହ ପର୍ଣ୍ଣହବ୍ ବିପକ୍ଷରେ କ୍ୟାମ୍ପେନିଂ ଆରମ୍ଭ କରିଛି। ଏହି କ୍ୟାମ୍ପେନିଂକୁ ବ୍ରିଟେନର କର୍ମଚାରୀମାନେ ମଧ୍ୟ ସମର୍ଥନ କରୁଥିବା ଦେଖାଯାଇଛି। ଏହି କ୍ୟାମ୍ପେନିଂର ନାଁ ରଖାଯାଇଛି ପର୍ଣ୍ଣ ହବ୍କୁ ବନ୍ଦ କର ଓ ଟ୍ରାଫିକିଂରେ ସହଯୋଗ କର। ତେବେ ପର୍ଣ୍ଣ ହବ୍କୁ ବନ୍ଦ କର ଓ ଟ୍ରାଫିକିଂରେ ସହଯୋଗ କରିବା ପାଇଁ ଏହାର ଏକ୍ଜିକ୍ୟୁଟିଭଙ୍କ ଦାୟିତ୍ୱକୁ ସୁନିଶ୍ଚିତ କରାଯାଉ। ସୂଚନାଯୋଗ୍ୟ ଯେ ପର୍ଣ୍ଣ ହବ୍ ୟୁରୋପର ଲକ୍ଜେମ୍ବର୍ଗ ସ୍ଥିତ ଏକ କମ୍ପାନୀ। ଏହାର ଅନ୍ୟ କେନ୍ଦ୍ର ମଣ୍ଟ୍ରିଆଲ, ଲଣ୍ଡନ ଓ ଲସ୍ ଆଞ୍ଜେଲସରେ ମଧ୍ୟ ରହିଛି। ତେବେ ଏନେଇ ହୋଇଥିବା ସମସ୍ତ ଅଭିଯୋଗକୁ ପର୍ଣ୍ଣ ହବ୍ କମ୍ପାନୀ ଭିତ୍ତିହୀନ କହିବା ସହ ସମସ୍ତ ନାବାଳିକାଙ୍କ ଭିଡିଓ ତଥା ଆପତ୍ତିଜନକ ଭିଜୁଆଲକୁ ହଟାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିବା ଜଣାପଡ଼ିଛି।